ପିଲାମାନେ, ଶୁଭ ସକାଳ। ଭଲ ଅଛ ସମସ୍ତେ? ଭଲ ଅଛ ତ? ଠିକ ଅଛି। ଆଚ୍ଛା, ତମେ ଠେକୁଆ ଦେଖିଛ? ଦେଖିଛ? ଠେକୁଆ ଦେଖିବ କିପରି? ଠେକୁଆ ଦେଖିବାକୁ କିପରି? ଧଳା ନା? ଠେକୁଆ ଧଳା ନା? ଠେକୁଆ ସୁନ୍ଦର ଦେଖାଯାଏ ନା? ଆଚ୍ଛା, ଠେକୁଆ ବିଷୟରେ ଆଜି ଆମେ ଜାଣିବା, ଗୋଟେ ଗପ ଗୀତ ଭଳିଆ ପଢିବା। ଠିକ ଅଛି। ଥିଲା ଏକ ଠେକୁଆ, ନାଁଟି ତାର ଭକୁଆ। ଥିଲା ଏକ ଠେକୁଆ, ନାଁଟି ତାର ଭକୁଆ। ଦେହ ତାର ଗରମ, ତୁଳା ପରି ନରମ। ଦେହ ତାର ଗରମ, ତୁଳା ପରି ସେ ନରମ। ଦେଖିବାକୁ ଧଳା, ଧଇଲା ଦିନେ କେଳା। ଦେଖିବାକୁ ସେ ଧଳା, ଧରିଲା ଦିନେ କେଳା। ଭଲ କରି ଗୁଡ଼ାଇ ମୁଣିରେ ଦେଲା ପୁରାଇ। ଭଲ କରି ଗୁଡ଼ାଇ ମୁଣିରେ ଦେଲା ପୁରାଇ। କେଳା ଘରକୁ ଗଲା, ପୁଣି ମୁଣିଟାକୁ ଥୋଇଲା। କେଳା ଘରକୁ ଗଲା, ମୁଣିଟାକୁ ଥୋଇଲା। କହିଲା, ଏହାକୁ କାଟ, ଜିରା ମରିଚ ବାଟ। କହିଲା, ଏହାକୁ କାଟ, ଜିରା ମରିଚ ବାଟ। ଦେଇ ଲୁଣ ହଳଦୀ ତିଅଣ କର ଜଲଦି। ଦେଇ ଲୁଣ ହଳଦୀ ତିଅଣ କର ଜଲଦି। କେଳା ଗଲା ଗାଧୋଇ, ପୁଅକୁ ଦେଲା ଜଗାଇ। କେଳା ଗଲା ଗାଧୋଇ, ପୁଅକୁ ଦେଲା ଜଗାଇ। କେଳା ପୁଅ କଣ କଲା? ମୁଣିଟିକୁ ଫିଟାଇ ଦେଲା। କେଳା ପୁଅ କଣ କଲା? ମୁଣିଟିକୁ ଫିଟାଇ ଦେଲା। ଠେକୁଆ ମାରିଲା ଚାଲ, କେଳା ପୁଅଟି ଭଲ। ଠେକୁଆ ମାରିଲା ଚାଲ, କେଳା ପୁଅଟି ଭଲ। ଭଲ ଲାଗିଲା ସମସ୍ତଙ୍କୁ? ଏଇଟା ଗପ ନା, ଆମେ ଗୀତ ମାଧ୍ୟମରେ ପଢିଲେ ହେଲା। ଭଲ ଲାଗିଲା ତ? ଠିକ ଅଛି।